ପର୍ଯ୍ୟନ୍ତ କଳିଙ୍ଗ ଘାଟି ଦେଇ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ବାରମ୍ବାର ବର୍ଷା ଯୋଗୁଁ ଭୂସ୍ଖଳନ ହେଉଥିବାରୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜିଲ୍ଲା ଦେଇ ଯାଇଥିବା ବିଜୟୱାଡ଼ା ରାଞ୍ଚି କରିଡର 157 ନମ୍ବର ଜାତୀୟ ରାଜପଥ କଳିଙ୍ଗ ଘାଟିକୁ ବନ୍ଦ ରଖାଯାଇଛି। 16 ତାରିଖରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ରାସ୍ତାଟି ଭାସିଯାଇ ଏକ ବିରାଟ ଖାଲ ହୋଇଥିଲା। ଅସ୍ଥାୟୀ ରାସ୍ତା ତିଆରି କାମ ଆରମ୍ଭ ହୋଇଥିବା ବେଳେ ଗତ ସୋମବାର ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ଏହି ସ୍ଥାନରେ ଭୂସ୍ଖଳନ ହୋଇଛି ଏବଂ ପ୍ରଥମ ଭୂସ୍ଖଳନରେ ପାହାଡ଼ରେ ଅଟକିଥିବା ବିରାଟ ବିରାଟ ପଥର ଖସିବାରୁ ତିଆରି ହୋଇଥିବା ରାସ୍ତା ବି ଧୋଇଯାଇଛି। ଆଜି ସକାଳୁ ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇଛି, କିନ୍ତୁ ତାହା ବିପଦପୂର୍ଣ୍ଣ ରହିଛି। କନ୍ଧମାଳ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି।
ବର୍ତ୍ତମାନ ଆଜି ଆମେ ଆସିକିରି ଦେଖିଲୁ, ଜଷ୍ଟ ଖାଲି ପାଣି ବହୁତ ଫ୍ଲୋ କରୁଛି। ଚାଲିକିରି ଏପଟରୁ ସେପଟକୁ କ୍ରସ୍ କରିହେବ, କିନ୍ତୁ ବାଇକ୍ରେ ଗଡ଼େଇକିରି ନେଇହେବ, କିନ୍ତୁ ଷ୍ଟାର୍ଟରେ ଯାଇହେବନି କି ଗାଡ଼ି ଯିବନି। ଗୋଟେ ଟେମ୍ପୋରାରୀ ରୋଡ଼ ହେଇଛି, ଚାଲିକିରି ଏପଟରୁ ସେପଟକୁ ଜଣେ କ୍ରସ୍ କରିପାରିବ, କିନ୍ତୁ ବାଇକ୍ରେ ବସିକିରି ଯାଇପାରିବନି, ସେଇଭଳିଆ ହେଇଛି। କିନ୍ତୁ ଟାଇମ୍ ଲାଗିବ, ଆହୁରି ଟାଇମ୍ ଲାଗିବ ହେବା ପାଇଁ। ଆଉ ଜାତୀୟ ରାଜପଥର ଯେଉଁ ଅଛନ୍ତି ତାଙ୍କେ ଇଞ୍ଜିନିୟର, ସେମାନେ ଆସିଛନ୍ତି, ସବୁ ଦେଖୁଛନ୍ତି, ରାସ୍ତା କାମ ଚାଲିଛି।
ଯୋଉ ଜାଗାରେ ଡ୍ରିଲିଂ ଆଉ କିଛି ଜାଗାରେ ବ୍ଲାଷ୍ଟିଂ ଯାହା ବି ଦରକାର ପଡ଼ିବ, ସେଟା ପାଇଁ କାଲି ରେଡି ହେଇଥିଲି, ସେଟା ହେଇପାରିଲାନି। ଆଜି ଫିର୍ ବି ପ୍ରୟାସ ଜାରି ଅଛି। ଏବେ ଦିଟା ଏକ୍ସପର୍ଟ ଟିମ୍, ଗୋଟେ ଭଞ୍ଜନଗର ଆଡୁ ଆଉ ଗୋଟେ ସୋନପୁର ଆଡୁ, ଦିଟା ଏକ୍ସପର୍ଟ ଟିମ୍ ଆସୁଛନ୍ତି, ଯୋଉମାନେ ଟିକେ ଆସେସମେଣ୍ଟ ପାଇଁ କରିକି କହିପାରିବେ କି ଆଉ କିଛି ରକ୍ ମାସ୍ ଯଦି ଖସିପାରେ। ଆଉ ଯଦି ବି ଆପଣ ଦେଖୁଛନ୍ତି କି ପାଖରେ ସେଇଠି ଉପରେ ଆହୁରି ରକ୍ ମାସ୍ ଅଛି, ବଡ଼ ରକ୍ ମାନେ ପଥର ଖଣ୍ଡ ଅଛି, ଯୋଉଟା ଖସିଲେ ବି ଏବେ ଟିକେ ବିପଜ୍ଜନକ ଅଛି। ପୁରା କ୍ଲିୟରାନ୍ସ ନ ହେବା ଯାଏ, ପୁରା ସେଫ୍ ନ ହେବା ଯାଏ ଏବେ ତ ଆମେ ଯାତାୟାତ ଠପ୍ କରିବୁ।